ରାୟଗଡ଼ାରେ ପ୍ରଥମେ ହେଉଛି ରେଲୱେ ଜାଗା ବହୁତ ଅଛି, ତାପରେ ରହୁଛି ଜେସ୍କୋ, ତୃତୀୟରେ ବକ୍ସି ଜାଗା। ତିନି ଜଣଙ୍କର ଜାଗା ରାୟଗଡ଼ାରେ ଅଛି। କୌଣସି ଲୋକର ଏଠି ରହିବା ପାଇଁ ବି କି ମୁଣ୍ଡ ଗୁଞ୍ଜିବା ପାଇଁ କୌଣସି ଜାଗା ବି ନାହିଁ। ସେଥିପାଇଁ ଆମ କୋଇଲାପଡ଼ାକୁ ରେଲୱେ ଡିଭିଜନ ଯେତେବେଳେ ଘୋଷଣା କଲା, ତାକୁ କୋଇଲାପଡ଼ାକୁ ଉଚ୍ଛେଦ କରିବା ପାଇଁ ତାଙ୍କମାନେ ନୋଟିସ୍ ଦେଇଛନ୍ତି ଏବଂ 4 ଦିନ ସମୟ ଏବେ ଅଛି। 4 ଦିନ ସମୟ ଭିତରେ ତାଙ୍କମାନଙ୍କୁ କୋଇଲାପଡ଼ାରୁ ଉଚ୍ଛେଦ କରିବା ପାଇଁ ରେଲୱେ କର୍ତ୍ତୃପକ୍ଷ ନୋଟିସ୍ କରୁଛନ୍ତି। ଆମେ ଗୁହାରି କରୁଛୁ ଆମର ଜିଲ୍ଲାପାଳଙ୍କୁ ଏବଂ ତହସିଲଦାରଙ୍କୁ ଏବଂ ଜିଲ୍ଲା ପ୍ରଶାସନକୁ, ଏ କୋଇଲାପଡ଼ାର ବସ୍ତି ବାସିନ୍ଦା ଲୋକମାନଙ୍କୁ ମୁଣ୍ଡ ଗୁଞ୍ଜିବା ପାଇଁ କିଛିଟା ଜାଗା ଯଦି ଦେଖେଇଲେ ତାହେଲେ ସମସ୍ତେ ଉପକୃତ ହେଇଥାନ୍ତା। ଏବଂ ଯେଉଁ ଗରିବ ଲୋକମାନେ ଯେଉଁ ବସୁନ୍ଧରା ଯୋଜନାରେ ଲୋକମାନଙ୍କୁ ଘରଡିହ ପଟ୍ଟା ଦିଆଯିବ ବୋଲିକିରି ଆମର ସରକାର ଯେଉଁ ଡିମଡିମା ପିଟୁଛି, ସେଇଟାକୁ ତ ଏବେ ଅମଳ କରିଥିଲେ ବହୁତ ଭଲ ହେଇଥାନ୍ତା, ଲୋକମାନେ ଉପକୃତ ହେଇଥାନ୍ତା। ଆମେ ଚାହୁଁଛୁ ଲୋକମାନେ ସେ ଅଭିଯୋଗ ଧରିକିରି ଆଜି ମୋ ପାଖରେ ଆସିଛନ୍ତି। ମୁଁ ନିଶ୍ଚିତ ଭାବରେ ଲୋକମାନଙ୍କ ପାଇଁ ଲଢ଼ିବି, ଲଢ଼େଇ କରିବି। ତାଙ୍କମାନେ କରିବେ ନାଇଁ, ଲାଷ୍ଟ ଆଣ୍ଡ ଫାଇନାଲ୍ ବୋଲେ ମୁଇଁ ଅଛି, ସେଇଟା କିଛି ଟେନସନ୍ ନାହିଁ, ଏଇଟା ବି ହେଇଯିବ। ତମମାନେ ଘରଡିହ ପଟ୍ଟା ତୁମର ହାତରେ ଯେମିତି ପାଇବ ସେ ବ୍ୟବସ୍ଥା ମୁଁ କରୁଛି। అంటే మీ చేతికి ఒక స్థాయి పట్టా అమ్మా. ఇప్పుడు మీకు వేరే దగ్గర కూడా ఉంటారు, అక్కడ 10 సంవత్సరాల తర్వాత ఆ రేటు పెరిగిపోయింది, జాగా రేటు మరీ మీకు తీసే.